ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଭିଡ଼ିଓଟା ହେଉଛି ସବୁ ମାନେ ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି ସମସ୍ତଙ୍କ ପାଇଁକି, କାହିଁକିନା ବହୁତ ଜଣ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି। ସମସ୍ତଙ୍କୁ ତ ଏତେ ସାରା ଲଙ୍ଗ୍ ରିପ୍ଲାଏ ଦେଇ ହେବନି, ସର୍ଟକଟ୍ରେ ଏମିତି ଦେଇ ହେବ, ଏତେ ଲଙ୍ଗ୍ ରିପ୍ଲାଏ ତ ସମସ୍ତଙ୍କୁ ଦେଇ ହେବନି। ସେଥିପାଇଁ ଆଜିର ଭିଡ଼ିଓଟା। ତ ବହୁତ ଜଣ ପଚାରିଲେଣି କି ମାନେ MRI କରିଛ କି ନାହିଁ, CT scan କରିଛ କି ନାହିଁ। ତ ଭାବିଲି ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି। ବହୁତ ସାରା ଭିଡ଼ିଓରେ ମୁଁ କହିଛି, ହୁଏତ ସମସ୍ତେ ବୋଧେ ଫୁଲ୍ ୱାଚ୍ କରିନାହାନ୍ତି, ଯେଉଁମାନେ କରିନାହାନ୍ତି ସେମାନେ ପଚାରୁଛନ୍ତି। ତ ଆଜିର ଭିଡ଼ିଓଟା ହେଉଛି ସେଇ ଟପିକ୍ ଉପରେ। ତ ଆମେ ଯେତେବେଳେ ଷ୍ଟାର୍ଟିଂରେ ଯେତେବେଳେ ଭାଇଙ୍କର ଏମିତି ପ୍ରୋବ୍ଲେମ୍ ହେଲା, ହେଇଗଲାଣି ଆସିକି 4 ମନ୍ଥ ହେଇଗଲାଣି ଆମର। ଯେତେବେଳେ ଅଧିକ ହେଲା, 1 ମନ୍ଥ ଖଣ୍ଡେ ହେଇଯିବା ପରେ, 1 ମନ୍ଥ ଖଣ୍ଡେ ହେଇଥିଲା, ଆମେ ଯାଇକି କରିଥିଲୁ। ଫାଷ୍ଟ CT scan ଭାଇ କରିଥିଲେ। CT ସ୍କାନ୍ରେ ସବୁ ନର୍ମାଲ୍ ଆସିଲା, ନର୍ମାଲ୍ ଆସିଲା, ଫିର୍ ବି କମିଲାନି ଯେହେତୁ, ତ ଭାଇ କହିଲେ ନାଇଁ, ମୁଁ ଗୋଟେ MRI କରିଦେବି। ଡକ୍ଟର ସଜେଷ୍ଟ କରିନଥିଲେ, ଫିର୍ ବି ଭାଇ ଡକ୍ଟରଙ୍କୁ କହିକି ନିଜେ ନିଜ ଆଡ଼ୁ, ମାନେ କଷ୍ଟଟା ଯାହାକୁ ଯେତେ ହୁଏ ନା ସେ ଜାଣିଛି କଷ୍ଟଟା କ'ଣ। ତାପରେ ଯେହେତୁ ଏତେ କଷ୍ଟ ହେଲା, ଭାଇ ବାଧ୍ୟ ହେଇକି ଡକ୍ଟରଙ୍କ ପାଖକୁ ନିଜେ ଯାଇକି କହିଲେ କି ମୁଁ MRI କରିବାକୁ ଚାହୁଁଛି। ଡକ୍ଟର ଫାଷ୍ଟ ତ ବହୁତ ଜଣ ଡକ୍ଟର, ଘରେ ବି ସମସ୍ତେ ମନା କରୁଥିଲେ। ମୋତେ ଯେତେବେଳେ ଭାଇ କହିଲେ, ମୁଁ କହିଲି ନାଇଁ, ସେ କରିଦିଅନ୍ତୁ, ହୁଏତ ତାଙ୍କ ମନରୁ ଗୋଟେ ଡାଉଟ୍ ପଳେଇବ, ସେ ଟିକେ ରିଲାକ୍ସ ଫିଲ୍ କରିବେ। ତ ହୁଏତ ବେଳେବେଳେ ନା ଆମେ କ'ଣ ହୁଏ ନା, ଆମେ ଯେତେବେଳେ ଅଧିକା ଭାବନ୍ତି କିଛିଟା ଗୋଟେ ଜିନିଷ, ତ ସେଗୁଡ଼ାକ ଆମକୁ ବେଶୀ ଆହୁରି କଷ୍ଟ ଦିଏ। ମାନେ ରୋଗ ଗୋଟେ ନଥିବ, ଭାବି ଭାବିକା ମାନେ ରୋଗ ପଳାଇ ଆସିବ, ଏଇ ଟାଇପ୍ର। ତ ମୁଁ କହିଲି ନାଇଁ, ସେ MRI କରିଦିଅନ୍ତୁ, ଯଦି ବି ଠିକ୍ ଥିବ ତ ମାନେ ତାଙ୍କ ମନରୁ ଗୋଟେ ଡାଉଟ୍ ପଳେଇବ, ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ ତ ଆମେ ସେଇ ଅନୁଯାୟୀ ଟ୍ରିଟମେଣ୍ଟ କରିପାରିବା। ତ ମୁଁ କହିଲି ହଉ ଠିକ୍ ଅଛି, କର। ତାପରେ ଡକ୍ଟରଙ୍କୁ ନିଜେ କହିଲେ ଯେ ମୁଁ MRI କରିବାକୁ ଚାହୁଁଛି। ତ ଡକ୍ଟର ବି ମନା କରୁଥିଲେ, ନାଇଁ, MRI କରିବା କିଛି ଦରକାର ନାହିଁ, ତୁମେ ଏଇ ମେଡ଼ିସିନ ଖାଅ। ଜଣେ ଜଣେ ଡକ୍ଟର ଥାଆନ୍ତି ନା ଜବରଦସ୍ତି, ତୁମେ ଏଇ ମେଡ଼ିସିନ ଖାଅ, ତୁମକୁ କେହି ଠିକ୍ ମେଡ଼ିସିନ ଦେଇନାହାନ୍ତି, ଏଇ ମେଡ଼ିସିନ ଖାଅ, ଭଲ ହେଇଯିବ। ସେମାନେ ଦେଖିବେନି ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, କଥା ଶୁଣିବେନି, କିନ୍ତୁ ମେଡ଼ିସିନ ଲେଖିଦେଇଥିବେ। ତ ସେମିତି ଜଣେ ଡକ୍ଟରଙ୍କ ପାଖକୁ ଯାଇଥିଲେ, ସେ ବାର ବାର ମନା କରୁଥିଲେ ନାଇଁ କରନି। ତାପରେ ଯେତେବେଳେ ଆମେ ଏମିତି ଫୋର୍ସ କଲୁ, ନାଇଁ ଏମିତି କଷ୍ଟଟା ହେଉଛି କମୁନି, ତାପରେ ସେ କହିଲେ ହଉ ଠିକ୍ ଅଛି, MRI suggest କଲେ। ତ ଭାଇ ଯାଇକି MRI ବି କଲେ। MRIରେ ରିପୋର୍ଟ ସବୁ ଭଲ ଥିଲା, ବାସ୍ ଗୋଟିଏ ବୋଲ୍ଡ, ଯେଉଁଠି MRI ଆମେ କଲୁ ସେଇଠି ଗୋଟେ ପଏଣ୍ଟ ବୋଲ୍ଡ କରିକି ଆସିଥିଲା। ତ ହ୍ୱାଇଟ୍ ମାର୍କ କିଛି ଗୋଟେ, ମାନେ ଉପର ଯେଉଁ ଆମର ଉପର ମୁଣ୍ଡର ଯେଉଁ ଇଏ ଲେୟାରରେ କିଛି ଗୋଟେ ହ୍ୱାଇଟ୍ ମାର୍କ ରହୁଥିଲା। ତ ଆମେ 6-7 ଜଣ ଡକ୍ଟରଙ୍କୁ ଚେଞ୍ଜ କରିଛୁ ନା, ମୁଁ ଦେଖେଇଛି ପୂର୍ବ ଭିଡ଼ିଓରେ ଯେ 6-7 ଜଣ ଆମେ ଡକ୍ଟର ଚେଞ୍ଜ କରିଛୁ। ତ ସେମିତି ଜଣେ ଡକ୍ଟରଙ୍କୁ ଆମେ ଦେଖେଇଲୁ ନେଇକି। ମାନେ ଆମେ ସବୁ ଯେତେ ଡକ୍ଟର ଆମେ ଚେଞ୍ଜ କରିଛୁ ସମସ୍ତଙ୍କୁ ଦେଖେଇଛୁ, କେହି କେହି ତ ରିପୋର୍ଟ ବିଲକୁଲ ଦେଖୁନାହାନ୍ତି। ଏଇଟା ବେଶୀ କଷ୍ଟ ଦିଏ। ଆମେ ଗୋଟେ ଡକ୍ଟରଙ୍କୁ, ଡକ୍ଟର ହେଉଛନ୍ତି ଆମେ ଜାଣିଛେ ଯେ ଭଗବାନଙ୍କର ଗୋଟେ ମାନେ ଦ୍ୱିତୀୟ ରୂପ। ତ ସେମାନେ କିନ୍ତୁ କ'ଣ କରନ୍ତି ନା ନେଗ୍ଲେକ୍ଟ। ଜଣେ ଜଣେ ଡକ୍ଟର ବିଲକୁଲ ଦେଖିବେନି, ଆମେ ଆମ ଆଡ଼ୁ କହିବୁ, ସେ ଖାଲି ଏମିତି ଆଖି ପକେଇଦେବେ, ରିପୋର୍ଟ ବିଲକୁଲ ଦେଖିବେନି। ତ ଆମେ ଯାହା ତଥାପି ସେ ରିପୋର୍ଟ ଯେଉଁମାନେ ଦେଖିଛନ୍ତି ସେମାନେ କହିଲେ କି ନାଇଁ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା କିଛି ଗୋଟେ ଏଜ୍ ହେଲେ ମାନେ ସେଇଟା ରହିଲେ ଟିକେ ଇଏ, ସେତେ କିଛି ସେଇଟା ଖରାପ ନୁହେଁ, ସେତେ କିଛି ମାନେ ଭାଇଙ୍କ ଏଜ୍ରେ ସେଇଟା କିଛି ବି ପ୍ରୋବ୍ଲେମ୍ ନାହିଁ। କହିଲେ ନା, ଏଇଟା କିଛି ନୁହେଁ। ଯେତେ ଆମେ ଡକ୍ଟରଙ୍କୁ 5-6 ଜଣ ଡକ୍ଟରଙ୍କୁ ଦେଖେଇଛୁ, ସମସ୍ତେ କହିଲେ ନାଇଁ, ଏଇଟା କିଛି ବି ନାହିଁ। ତ MRIରେ ଭଲ ଆସିଲା, CT ସ୍କାନ୍ରେ ବି ଭଲ ଆସିଲା ସବୁ, ବାସ୍ ସେଇ ଗୋଟାଏ ପଏଣ୍ଟ ରହିଥିଲା। EEG ବି କଲୁ, ଯେଉଁଟାକି ମୁଁ ପୂର୍ବରୁ ଭିଡ଼ିଓ ଗୋଟେ ଛାଡ଼ିଥିଲି, ଯେଉଁଟା ମୁଣ୍ଡରେ ଏମିତି ସବୁ ତାର ଫାର ଲାଗିକି ସବୁ ଟେଷ୍ଟ ହୁଏ ଏମିତି କିଛି। ତାର ଫଟୋ ବି ଦେଇଦେବି, ଭିଡ଼ିଓ ତ ମୁଁ ଅଛି କିନ୍ତୁ ଭିଡ଼ିଓ ମୋ ଫୋନ୍ରେ ନାହିଁ, ତ ତାର ଫଟୋ ମୁଁ ଦେଇଦେବି ଆପଣମାନଙ୍କୁ। ତ ସବୁ EEGରେ ବି ମାନେ ସେ ଡକ୍ଟର ଦେଖିଲେ, କହିଲେ ନାଇଁ ଭଲ ଅଛି। ତ ସବୁ ଯଦି ଭଲ ଅଛି ତାହେଲେ ହେଉଛି କ'ଣ? ସେଇ ଗୋଟାକ ହେଉଛି ମାନେ ପ୍ରୋବ୍ଲେମ୍। ବ୍ଲଡ଼ ଟେଷ୍ଟ ବି ହେଇଥିଲା, ବହୁତ ସାରା ବ୍ଲଡ଼ ଟେଷ୍ଟ ହେଇଥିଲା। ତ ବ୍ଲଡ଼ ଟେଷ୍ଟରେ B12 ଗୋଟେ ରହୁଥିଲା, ଭିଟାମିନ୍ର B12, ସେଇଟା କମ୍ ଥିଲା, ମାନେ ଅଳ୍ପ ଅଳ୍ପ ବୋଲି କମ୍ ରହିଥିଲା। ତ ସେଇଟା ଯୋଗୁଁ ବି ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ରିନର୍ଭ। ତ ସେଇଟା ଏମିତି କଣ୍ଟିନ୍ୟୁ 7 ଡେଜ୍ ପାଇଁ ଦେଇଥିଲେ, ତାପରେ ସେ ୱିକଲି ଗୋଟେ, ତାପରେ ଏମିତି ଗୋଟେ ମନ୍ଥରେ ଥରେ ଏମିତି କ'ଣ ଦେଇଥିଲେ। ତ ସେଇଟା ବି କମ୍ପ୍ଲିଟ୍ ହେଇଯାଇଛି। ଚୁଟି ସେତେବେଳେ ବହୁତ ଝଡ଼ୁଥିଲା, ତ ସେଇଟା କମିଗଲା।
ତ ଏଥର ଯେତେବେଳେ ଆମେ ସେଇ ଆପୋଲୋ ଟ୍ରିଟମେଣ୍ଟ ଚାଲିଥିଲା ନା, ସେ ହିଁ ଦେଇଥିଲେ ସେଇ ଯେଉଁ B12 ପାଇଁ ଇଞ୍ଜେକ୍ସନ୍ ହେରିକା ତାଙ୍କ ପାଇଁ। ତାଙ୍କ ପାଖକୁ ଯେତେବେଳେ ଆମେ ନେଇକି ଗଲୁ, ସେଇ ସବୁ ମାନେ ଯେଉଁ ଏଥର ଯେଉଁ ମେଡ଼ିସିନ ଇଞ୍ଜେକ୍ସନ୍ ସରିଗଲା, ମେଡ଼ିସିନ ତ ଖାଇଲାଣୁ ଅଧିକ ଅଧିକ ହେଲା। ଭାଇ ଥରେ ଦୁଇଥର ଖାଇଥିବେ, ମେଡ଼ିସିନ ବନ୍ଦ କରିଦିଅନ୍ତି, କାହିଁକିନା ଅଧିକ ଯେତେବେଳେ ହେବ ଆଉ କ'ଣ କରିବ ଜଣେ, ବାଧ୍ୟ ହେଇକି ମେଡ଼ିସିନ ବନ୍ଦ କରିବ। ଆମର ମାନେ ମିନିମମ୍ 15,000 20,000 ପାଖାପାଖି ମେଡ଼ିସିନ ଆସିଛି, କିନ୍ତୁ ସବୁ କେଉଁଟା ଗୋଟିଏ ଖାଇଥିବେ, ଦୁଇଟା ଖାଇଥିବେ, ଏମିତିରେ ବନ୍ଦ ହେଇଯାଏ। ପେନ୍ ଅଧିକ ହେଲେ ବନ୍ଦ ହେଇଯାଏ ବାଧ୍ୟ ହେଇକି। ତାପରେ କିନ୍ତୁ ଇଞ୍ଜେକ୍ସନ୍ଟା କମ୍ପ୍ଲିଟ୍ କରିଥିଲେ। ଯେତେବେଳେ ଇଞ୍ଜେକ୍ସନ୍ ସରିଗଲା, ଯେତିକି ଦେଇଥିଲେ ସେତିକି ସରିଗଲା, ଭାଇ ତାଙ୍କରି ପାଖକୁ ପୁଣି ଗଲା ଆପୋଲୋ। ତ ବିକାଶ ମିଶ୍ର ଯିଏ ଅଛନ୍ତି ସିଏ, ତ ସିଏ ମାନେ ଦେଖିଲେ, ମାନେ ରିପୋର୍ଟ ମାନେ ଦେଖିଲେ, ରିପୋର୍ଟ ମତଲବ ଆମେ ଯେଉଁ ଇଞ୍ଜେକ୍ସନ୍ ହେରିକା ଦେଇଥିଲୁ, ତାଙ୍କୁ ପଚାରିଲୁ ଯେ ଆଉ ଇଞ୍ଜେକ୍ସନ୍ ନେବୁ କି, ଫିର୍ ବି ଏମିତି କମୁନି। ସେ କହିଲେ କି ମେଡ଼ିସିନ, ପୁଣି ମେଡ଼ିସିନ ଲେଖିଲେ ଦେଢ଼ ମାସ ପାଇଁକି। ମେଡ଼ିସିନ ଖାଇଲାଣୁ କମୁନି, ଅଧିକ ହେଉଛି। ସେ ପୁଣି ଦେଢ଼ ମାସ ପାଇଁ ଲେଖିଲେ ଇଞ୍ଜେକ୍ସନ୍, ଏ ଯେଉଁ ମେଡ଼ିସିନ। ତ ଭାଇ ବି ମେଡ଼ିସିନ ଆଣିକି ଆସିଥିଲେ। ତ ସେ B12 ପୁଣି ଥରେ ଚେକ୍ କରିବା କି କ'ଣ କିଛି ବି ସଜେଷ୍ଟ କଲେନି। ଦେଢ଼ ମାସ ମେଡ଼ିସିନ ଖାଅ, ତାପରେ ଆସିବ। ଦେଢ଼ ମାସ ତାପରେ ଭାଇ ସେଇଦିନ ଆଣିଲେ। ଆମେ ଗାଁକୁ ଯେଉଁ ଯାଇଥିଲୁ, ଆ ପୂର୍ବରୁ ଭିଡ଼ିଓ ଦେଖିଥିବେ, ଛାଡ଼ିଥିଲି କିଛି ଦିନ ପୂର୍ବରୁ। ତ ମେଡ଼ିସିନ ଆଣିକି ଖାଇଛନ୍ତି, ସେଇଦିନ ଖାଇଛନ୍ତି, ସେଇ ତାପରଦିନ ସେଇଦିନ ରାତିରୁ ମାନେ ଷ୍ଟାର୍ଟ ହେଇଗଲା, ଅଧା ରାତିରୁ ବେଶୀ ବେଶୀ ଲାଗିଲା। ଏଠିକି ଆସିଲେ ଆହୁରି ଅଧିକ। ଏବେ ତ ମାନେ ମଝିରେ ଟିକେ ହାଲକା ଲାଗୁଥିଲା, ମାନେ ରିଲାକ୍ସ ଲାଗୁଥିଲା, ପୁଣି ବଢ଼ିଗଲା। ଏଠିକି ଆସିଲା ପରେ ଆହୁରି ଅଧିକା ହେଲା, ଯେଉଁଥିପାଇଁ କି ଭାଇ ପୁରା ଟେନସନ୍ ହେଇଗଲେ। ମାନେ ଏବେ ତ ଅଧିକ ଅଧିକ, ଏମିତି ରାତିରେ ଶୋଇ ହେଉନି ହଠାତ୍, ମାନେ ସନ୍ଧ୍ୟାବେଳେ ସେ ଆସିକି ଟିକେ ରିଲାକ୍ସ ଫିଲ୍ କରନ୍ତି, ସକାଳୁ ଟିକେ ରିଲାକ୍ସ ଫିଲ୍ କରନ୍ତି। ଏବେ ଏନି ଟାଇମ୍, ଏନି ଟାଇମ୍ ମାନେ କଷ୍ଟଟା ହେଉଛି। ତ ମାନେ କ'ଣ କରିବ, କ'ଣ କରିବ, ମାନେ କେଉଁଠି ଦେଖେଇବା? ମାନେ ସମସ୍ତେ କହୁଛନ୍ତି ଦେଖେଇବା ପାଇଁ ଯେଉଁ ଜାଗା ଭଲ ଲାଗୁଛି ଶୁଣିକି, କିନ୍ତୁ ସବୁ ଜାଗାରେ ତ ଦେଖେଇବା ସମ୍ଭବ ନୁହେଁ। ତଥାପି ଆମେ ନେଟ୍ରେ ସର୍ଚ୍ଚ କରୁଛୁ, ବୁଝାବୁଝି କରୁଛୁ କେଉଁଠି ଦେଖେଇଲେ ବେଟର୍ ହେବ। ତ ଦେଖିବା କ'ଣ ହେଉଛି। ଭଗବାନଙ୍କୁ ଖାଲି ପ୍ରେୟାର ଯେ ସେ ଠିକ୍ କରିଦିଅନ୍ତୁ। ତ ରିପୋର୍ଟ ଗୁଡ଼ାକ ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖିବେ MRI।
ତ ଏଇଟା ହେଉଛି MRIର ଯେଉଁ ଫଟୋ ଉଠିଥିଲା ସବୁ, ସେଇ MRI scanning ହେଇଥିଲା ଆଉ EEG ହେଇଥିଲା, ଏଇ ଯେଉଁ ତାର ଫାର ଲାଗିଥିଲା, ଏଇଟା ହେଉଛି EEGର। ତ ଆଉ ବେଶୀ କିଛି କହିବିନି, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓ।